ସେ ଦତ୍ତାତ୍ରେୟ କହୁଛନ୍ତି ଯଦୁଙ୍କୁ, ହେ ଯଦୁ, ମୋର ଗୁରୁ ହେଉଛି ବୁଢିଆଣୀ। ଆମେ ଜାଣିଛନ୍ତି ବୁଢିଆଣୀ ଯେଉଁ ଜାଲ ତିଆରି କରେ, ଏବଂ ଏହା ବି ଜାଣିଛନ୍ତି ବୁଢିଆଣୀର ଲାଳରୁ ସେ ଜାଲ ତିଆରି ହୁଏ। ସେ ଜାଲରେ ସେ ବୁଲାବୁଲି କରେ ଏବଂ କୁହାଯାଏ ସେ ଯେଉଁ ଜାଲ ତିଆରି କରିଥାଏ ସେ ସେଇଟାକୁ ପୁଣି କୁଆଡ଼େ ଗିଲି ପକାଏ। ତେଣୁ ବୁଢିଆଣୀ ହେଉଛି ଦତ୍ତାତ୍ରେୟଙ୍କର ଅନ୍ୟତମ ଗୁରୁ। କାହିଁକି ବୁଢିଆଣୀ ଗୁରୁ? ଦତ୍ତାତ୍ରେୟ କହୁଛନ୍ତି ଏଇ ଆତ୍ମା ସଂସାରର ସଂରଚନା କରିଥାଏ। ଏ ଆତ୍ମା ସଂସାରର ସଂରଚନା କରିବା ଦ୍ୱାରା ସଂସାରରେ ଥାଏ ଏବଂ ଶେଷରେ ଯେତେବେଳେ ବିଲୀନ ହେଇଯାଏ, ଏଇ ସଂସାର ତା ସହିତ ମଧ୍ୟ ବିଲୀନ ହେଇଯାଏ। ବୁଢିଆଣୀ ପରି ଆତ୍ମା, ପରମାତ୍ମା, ଜୀବାତ୍ମା, ସଂସାର, ଇଏ ଚାରୋଟିର ଯିଏ ମାର୍ଗ